ବିଜେପିର ଏ ଯେଉଁ ଜନ ଗରିବ ଖଟିଖିଆ ମୂଲିଆଙ୍କ ପାଇଁ ଯିଏ ଜୀବନ ଦେଇଛି, ପାଣି ପବନରେ ଆମମାନଙ୍କୁ ଦେଖିଛି, ସେମାନଙ୍କୁ ଆଜି କେମିତି ଟିକଟ ତାକୁ ଦିଆହେଲା ନାହିଁ? ଯିଏ 10 ଦିନର କର୍ମୀ ତାକୁ କ'ଣ ଟଙ୍କା ଟିକଟ ଦିଆହେଲା? ସେ ଟଙ୍କା ଦେଇ ନେଇଯିବ। ବିଜେପିର ଟଙ୍କା ନାହିଁ। କର୍ମୀ ସବୁ ଆସ୍ତେ ଆସ୍ତେ ପଦ୍ମ ଫୁଲ ଫୁଟେଇବେ ବୋଲି କର୍ମୀ ଅଛନ୍ତି, ଛୁଆ ପିଲା ଧରିକିରି ଏଠି ପଡ଼ିକି ରହିଛନ୍ତି। ତେଣୁକରି ଯେପର୍ଯ୍ୟନ୍ତ ଅମୀୟ ଦାସକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ଏ ଜାରି ରହିବ, ଏ ଆନ୍ଦୋଳନ ଜାରି ରହିବ ଯେ। କିନ୍ତୁ ଯେପର୍ଯ୍ୟନ୍ତ ଟିକଟ ନ ଦିଆହେଇଛି, ଏ ଜନମାନେ ରାଜରାସ୍ତାକୁ ଦା କଟୁରୀ ଧରିକିରି ଗୋଡ଼େଇବେ। ଇଲେକ୍ସନ କରେଇ ଦବୁନି, ତା ଭିତରେ ପଶି ଆମେ ମରିଯାଉ, ଆମ ଜୀବନ ପଳାଉଛି ନା, ଆମେ ମରିବାକୁ ଚାହୁଁ। ଆମର ନାହିଁ ଧନ, ନାହିଁ ବାଡ଼ି, ନାହିଁ ବୃତ୍ତି, ନାହିଁ ସମ୍ପତ୍ତି, ନାହିଁ ଲୁଗା, ନାହିଁ ପଟା, କିନ୍ତୁ ଆମକୁ ଅମୀୟ ଦାସ ଦରକାର। ତାକୁ କାହିଁକି ଟିକଟ ଦିଆଗଲା ନାହିଁ? ଆମେ ଏ ଜାରି ରହିବ, ଏ ଆନ୍ଦୋଳନ ଜାରି ରହିବ ଯେପର୍ଯ୍ୟନ୍ତ ଅମୀୟ ଦାସ ନ୍ୟାୟ ନ ପାଇଛି। ଏ ଜନମାନେ ଏମିତି ରାଜରାସ୍ତାରେ ଆନ୍ଦୋଳନ କରିକିରି ଚାଲି ରହିବେ। କ୍ଷମା କରୁଛୁ ଆମେ, ଅମୀୟ ଦାସକୁ ଟିକଟ ଦିଅନ୍ତୁ, ଆମ ଜନମାନଙ୍କର ଜୀବନ ରକ୍ଷା କରନ୍ତୁ। ତାଙ୍କମାନଙ୍କୁ ତାଙ୍କର କ'ଣ ଦୟା ଧର୍ମ କିଛି ନାହିଁ? 3 ଦିନ ହେଲା ଆମେ ରାତି ଦିନ ଏଠି ପଡ଼ି ରହିଛୁ, କ'ଣ ପାଇଁ? ଅମୀୟ ଦାସ ପାଇଁ। କେବଳ ଭଲ କର୍ମୀ ବୋଲି ଆମେ ତାକୁ ଚାହୁଁଛୁ। ଆମ ଦୁଃଖ ସୁଖର ଭାଗି ସିଏ। ଆପଣମାନଙ୍କୁ ଆମେ ହାତ ଯୋଡ଼ୁଛୁ, ଅମୀୟ ଦାସକୁ ନ୍ୟାୟ ମିଳୁ।